କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଯୋଗୁଁ ଧାନମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ପାଇ ମଧ୍ୟ ଚାଷୀ ଧାନ ବିକ୍ରି କରିନପାରି ଶୀତ କାକରରେ ପଡ଼ି ରହିଛନ୍ତି। ଅନ୍ୟପଟେ ପଞ୍ଜୀକରଣ କରିଥିବା ଚାଷୀଙ୍କ ନାମ ୱେବସାଇଟ୍ରୁ ଗାୟବ ହୋଇଯାଇଛି। ଚାଷୀ ଅଭିଯୋଗ କଲେ ମଧ୍ୟ ଯୋଗାଣ ବିଭାଗ କୌଣସି ସମାଧାନର ବାଟ ବାହାର କରୁନଥିବା ବେଳେ ଚାଷୀ କୂଳ ଚିନ୍ତା ଓ ଆଶଙ୍କାରେ ରହିଛନ୍ତି। Bureau report, ONA.